ଦେଖୁନୁ ଲୋ ବା, ଆସିକି 9ଟା ହେଲାଣି, କିନ୍ତୁ ଶୀତ ଯାଏ ଛାଡ଼ିବାର ନାହିଁ।
ଶୀତ ଛାଡିବ କୁଆଡୁ? ଏଟା ପା ମାଘ ମାସ, ମାଘ ମାସରେ ବାଘୁଆ ଶୀତ।
ସୂର୍ଯ୍ୟ ଆସିକି ମୁଣ୍ଡ ଉପରେ ହେଲେଣି, ଏ ଶୀତ ଏବେ ଯାଏ ଛାଡ଼ିବାର ନାହିଁ।
କଣ କରିବା, ଏଇ ତ ଶୀତ ଦିନିଆ କଥା ଆଉ। ହରେ ବାପା, ଘଣ୍ଟେ ହେଲା କାମ କରି କରିକା ଅଣ୍ଟା ପିଠି କାଟିଲାଣି। ଆଉ ଟିକେ ଗଛ ତଳକୁ ଯିବା, ପାଣି ଟିକେ ପିଇକି ଆସିବା।
ଆରେ ହରିପୁଅ, କୁଆ ଯାଉଛୁ କିରେ?
ତତେ ଦେଖାଯାଉନି କିଲୋ ବୁଢା, ମୁଁ ପୁରା ହଗି ଯାଉଛି।
ଆରେ ଇଏ କଣ ଜ୍ୟାକେଟ ଟୋପି ପିନ୍ଧିକି ହଗି ଯାଉଛି? ଇଏ କୋଉ ଗାଁ ହଗା ବେ?
ଜ୍ୟାକେଟ ଟୋପି ନ ପିନ୍ଧିଲେ ପୁରା ଶୀତ ପ୍ରବଳ। ବୁଢା ଦେହ ଶୀତ ହଉନି କିରେ?
ଆଜିକାଲିକା ଟୋକାଙ୍କୁ ତ ବହୁତ ଶୀତ ଆଉ ନା ରେ?
କଣ କହିବ ଆଉ?
ତୁ ଶଳା ନା ବୁଢା ରାତିରେ ବୁଢୀ ପାଖରେ ଶୋଇ ଗରମ ହେଇଯାଉଛି। ଆଉ ମୋର କି ଅଛି? ମତେ ଝାଡା ଲାଗିଲା, ଯାଉଛି।
ହଇରେ ବା, ସତରେ ତୁ ବୁଢୀ ପାଖରେ ଶୋଉଛୁ ପୁଣି ଏଇ ବୟସରେ?
ନାଇଁ ମ, ସେ ଭଙ୍ଗି କରିକି ପଳେଇଲା ନା ଆଉ।
ଆରେ ଶଳାଟା କଣ ବାଟରେ ହଗିଲାଣି କିରେ? ଆରେ ଏଇ ଏ ହରିପୁଅ ଏଇ।
ଏତେ ଶୀତରେ ଗାଣ୍ଡିକେ ଧୋଉଛି ମ, ଯାଉଛି ପତ୍ରରେ ପୋଛିଦେବି।
ସେ କଥା ଛାଡେ ମ, ଏ ଶଳାଟାକୁ ଦେଖୁନୁ, ଏଠି ପଥରରେ ଗାଣ୍ଡି ପୋଛିଲାଣି। ଗନ୍ଧେଇଲା ରେ।
ଆରେ ଆସୁ ହେଇନି ଶଳା, ଆଜିକାଲି ଏ ପିଲାରା କି ପତରା କିରେ ଭାଇ।
ହଁ ରେ ଭାଇ।
ଆରେ ହରିପୁଅ, ଇଆଡ଼େ ଆଇଲୁ।
ପୁଣି କଣ ହେଲା କିରେ ବୁଢା?
ଆରେ ଶଳା, ଟିକେ ହଗି ତ ବସିଲି, ପଛ କିଏ ଧୋଇବ?
ଶଳାଟା ପଥରରେ ପୋଛିକି ପଳେଇଲା।
ଆଲୋ ବୁଢା, ତୁ ଓଡିଶାରେ ରହିକି ବୋଧେ ତୋ ମୁଣ୍ଡ ଖରାପ ହେଇଗଲାଣି। ଗଲୁ ଆମେରିକାରେ ଦେଖିବୁ, ସବୁ ପେପରରେ ପୋଛନ୍ତି ରେ ପୁଅ। ଶୀତ ଦିନେ ପାଣିରେ ଧୁଆ ହଉଛି। ଉଠମ ବୁଢା ବାଳ କର। ଆରେ ଯୁଗ ଚେଞ୍ଜ ହେଲାଣି, ତମେ ବୁଢାଟା କୋଉଦିନ ଚେଞ୍ଜ ହବ କିରେ?
ଶଳା ଆଜିକାଲିକା ପିଲାଙ୍କୁ ଭଲ କହିଲେ ଭେଲରେ।
ଛାଡେ ମ ହେଇ ହଗୁରା ଗାଣ୍ଡିଆ କଥା, ଏ ସେ ଯାଉ।
ଏ କମ୍ପାନୀ ଗୋଟେ କି ରାସମିନ ତେଲଟା ବାହାର କଲେ, ଏ ଶଳାକୁ ଛିଣ୍ଡେଇ ବି ହଉନି।
ନନା, ଦାନ୍ତ କାଠି ଆଣିଛି।
ହୁଁ।
ହଁ।
ମୁଁ ନେବ ଛିଣ୍ଡେଇ ତାକୁ।
ଦିଅ ଦିଅ। ନିଅ।
ହୁଁ, ଆଉ କେତେ ଭଲ କାମଟା କରିଦେଲୁ ରେ। ଆଉ ତୋର ସମାଚାର ମିଳିଛି?
ଆ କୋଉ କଥା ହୋ?
ଏ ବେଲ ଘର ଝିଅ ସେ ନୁହଁ କି?
ହଁ।
ହୁଁ, ଏ ପୁହାଣ ଟୋକା ସାଙ୍ଗେ ପଳେଇଯିବା।
ଏ ନାଇଁ ମ, ଏମିତି ହେଇନଥିବ।
ସତରେ ମୋ ମାଣ୍ଡୁ ଆଉ କାହା ସାଙ୍ଗରେ ପଳେଇନି ତ?
କଣ ଜାଣିନୁ କିରେ? ହଁ, ଆରେ ଗାଁ ଗୋଟା ଯାକ ଡିବି ଡିବି ହେଲା, ବେଲ ଘର ଝିଅ ଯାଇଛି। ତୁ ଶଳା ଏଠି ଦାନ୍ତକୁ ତତେ ପାଚିଲା ବେଲଟେ ପାଇଛି।
ହଇଓ ନନା, ଏ ପା କାଲି ମତେ ଫୋନ କରିକି କହିଲା ତା ମାମୁଁ ଘରେ ଅଛି। ଆ କଣ କହୁଛ ପଳେଇଛି ବୋଲି?
ଅନେଇଥାରେ ପୁଅ, ବଉଳ ଫଳିବ ଯେ ଆମ୍ବ ଖାଇବୁ।
ହଁ ହଁ, ଏ ଶୁଖିଲା ଗପ ଗୁଡା କହନି ମ, ଦିଅ ତେଲଟା ଦିଅ, ଯିବା ଗାଧେଇ ଯିବା।
ଆରେ ଆମ ନନା ଆଉ ଠିକ କହୁନାହାନ୍ତି ତ? ମୋ ମାଣ୍ଡୁ ଆଉ କାହା ସାଙ୍ଗରେ ପଳେଇଛି ନା କଣ ଆଉ?
ହଇ କି ନନା, ତମେ କଣ ଆ ତା କଥାରେ ମୁଣ୍ଡ ପୁରଉଛ କିଓ? ଏ ତମ ଝିଅ ପା ଅଲେଖଣା ଅନନ୍ତ ସାଙ୍ଗରେ ଯିବ ଯିବ ବୋଲି ହଉଛି।
ମୋ ଝିଅ ନାଁରେ କହୁଛି, ଏ ଶଳାକୁ ଦଉଛି ଏନୁ କହ।
ଆରେ ପୁଅ, ହଁ ଦେଖିଲୁ ଗୋଟେ ସାପଟେ କିରେ?
କାଇଁ କାଇଁ?
ଆରେ ବେଲେ ସେ ତ ଭାଣିଜି ହବରେ, ତୁ ତା ବିଷୟରେ ମତେ କହିବୁ? ହାଁ?
ହଇଓ ନନା, ତମେ ଯୋଉ ମୋ ନବ ବିଷୟରେ କହୁଛ, ଆଉ ତମ ଝିଅ ବିଷୟରେ କହିଦେଲେ ତମକୁ ଲାଗି ଯାଉଛି ଆଉ।
ହଉ ହଉ ହଉ, ସେ କଥା ଛାଡ଼, ଚାଲ ଯା ଗାଧେଇବାକୁ।
ହଉ ଚାଲ ଚାଲ। ଏ ନନା, ଏ ଦେଖିଲ ଇଏ ପ୍ରଧାନ ଘର ପିଲାଟି?
ଆରେ ହଁ ତ, ଏ ସେଇ ଟୋକା ତ ଆଉ।
କାକା କଲି।
କଣ ଭାଇ, ଭଲ ସବୁ ତ? ଏ ତମ ସାଙ୍ଗେ ହାତ ମିଳେଇବ? ତମକୁ ପୁରା ତମ ଲଭର ଛାଡିକି ପଳେଇଛି। ଏ ତମ ସାଙ୍ଗେ ହାତ ମିଳେଇଲେ ମୋ ଲଭର ମତେ ଛାଡିକି ପଳେଇବନି? ଛି ଛି ଛି, ଏଇଟା ଅଲେଖଣାଟା।
ହଁ ନନ୍ଦ, ହଁ, କେଡେ ଜୋରେ ଶୀତ ହଉଛି କିରେ? ହଁ, ଛେଳି ଯେମିତି ପାଣି କି ଛିଙ୍କି ହନ୍ତିନି, ହଁ, ମୁଁ ଖାଲି ସେମିତି ହଉଛି ପରା। ହଁ, ଜମା ଗାଧେଇବାକୁ ଇଚ୍ଛା ହଉନି।
ତମକୁ ଶୀତ କରୁଛି? ଏଠି କାଇଁ କଣ ଶୀତ ହବ? ଶୀତ ହଉଛି ଆମର ତାମିଲନାଡୁରେ। ଆସୁନ ଦେଖିବ କେଇଟା ଶୀତ।
ଶଳା ନିହାତି ଗୋଟେ ଜାଲିଆଟା, ଆକୁ ପୁଣି ଏଠି ଶୀତ ହଉନି, ଶଳା ଜାଲିଆ।
ହଁ, ଜବର ଶୀତ ହଉଥିବ ତ?
ହଁ ହଁ।
ତାହେଲେ କେତେ ତାପମାତ୍ରା ରହୁଛି କିରେ ସେପଟେ?
ସେ ତାପମାତ୍ରା ସେଇଠି ଅନେଇଲ, ସେମାନଙ୍କ ଟୋକା ସେଠି ଯାଇକି ପୁରା ବରଫ ହେଇଯାଉଛନ୍ତି। ଆମେ ବୋଲି ସେଇଠି ଅଛୁ ପୁରା ଗରମର, ପୁରା ଗରମ ରକ୍ତ।
ନନା, ତମ ଦାନ୍ତ ସରିଲା କି? ଏ ଜାଲିଆଟା ସାଙ୍ଗରେ କାଇଁ ବଉଛ? ଏ ଗାଧେଇ ଯିବାନି କି?
ହରେ ପୁତୁରା, ଗାଧେଇବାକୁ ଚାଲିଲି। ଗାଧେଇବାକୁ ଯିବୁ କିରେ?
ତମେ ଚାଲ, ମୁଁ ତମ ପଛରେ ଯାଉଛି ଆଉ।
ହଉ, ଆସ ଆସ।
ବୋଉ, ଏ ବୋଉ, ବୋଉ, ଭୋକ ହେଲାଣି, ଖାଇବାକୁ ଟିକେ ଦେ।
ପକୋଡ଼ା ମୁହାଁ, 7 ଦିନ ହେଲା ଗାଧଉନୁ ପାଧଉନୁ, ଏଇ ପୋଚରା ପ୍ୟାଣ୍ଟକୁ ପିନ୍ଧିକି ବସିଛୁ। ଯା ଗାଧେଇକି ଆସିବୁ, ତାପରେ ଖାଇବାକୁ ଦେବୁ।
ବୋଉ, ଶୀତ ହଉଛି ପରା। ଶୀତ ଦିନେ କଣ ମଣିଷ ଗାଧାନ୍ତି? ପାଣିକି ଦେଖିଲେ ଦେହ ମୁଣ୍ଡ କଣ ହେଇଯାଉଛି।
ପକୋଡ଼ା ମୁହାଁ, ଆଜି ତୁ ନ ଗାଧେଇଛୁ, ତୁ ଦି ବକତର ଖାଇବା ବନ୍ଦ।
ଏ ଶୀତରେ ମତେ ଜମା କହନି ଗାଧେଇବାକୁ, ପ୍ରବଳ ଶୀତ।
ପକୋଡ଼ା ମୁହାଁ, ତୁ ଗାଧେଇବାକୁ ଆସୁଛୁ ନା ଦେଖିବୁ ନା? ହଁ?
ଆଜି ଯେମିତି ହେଲେ ଗାଧେଇବାକୁ ପଡ଼ିବ, ନହେଲେ ମୋ ବୋଉ ଯେମିତିଆ ଲୋକ ମତେ ଠିଆ ଚିରିଦବ। ବୋଲୋ, କି ଶୀତ ଲୋ! ଏ ଶୀତରେ କି ଗାଧେଇବ ଲୋ ମା? ଏଇ ପାଣି ଦେଖିକି ଇଚ୍ଛା ହଉନି ଗାଧେଇବାକୁ। ଯଦି ନ ଗାଧେଇଲି, ମୋ ବୋଉ ଯେମିତିଆ ଲୋକ ମତେ ଠିଆ ଚିରିଦବ। ଯାଉଛି ଗାଧେଇ ପଡ଼ିବି। ଇ ବୋଲୋ, ଇ ବୋଲୋ, ଛାଡ଼ିଛି ଲୋ ବୋପା ମା। ଏତେ ଥଣ୍ଡା ପାଣି କି ଗାଧଉଛି ଆଉ ମୋର? ଯାଉଛି ଗୋଡ଼ ହାତ ଧୁଆ ଦେଇକି ପଳେଇବି, ବୋଉ ଚୋପାଟେ ଜାଣିବ। ବୋଉ, ମୁଁ ଗାଧେଇକି ଆସିଗଲି।
ଆରେ, ଏଠିକି ଆଇଲୁ। ଆରେ, ତୋ କଳା ତ ଲିଭି ନାହିଁ, ତୋ ଚୁଟି ଓଦା ହେଇନି, ତୁ ଗାଧେଇଲୁ କେତେବେଳେ? ତୁ ବାଡ଼ିକା ମତେ ମିଛ କହିବ? ତୋ ଯାଉଛି, ମୁଁ ତ ପଛେ ପଛେ ଯାଉଛି। ତୁ କାଇଁ ନ ଗାଧେଇବୁ, ମୁଁ ବି ଟିକେ ଦେଖିବି। ବାଡ଼ିକା ଟୋକା, 7 ଦିନ ହେଲାଣି ଗାଧଉନି ପାଧଉନି, ଖାଲି ମୁତୁରା ପେଣ୍ଟ ପିନ୍ଧେଇ ବଇଛି। କହିଲା ବେଳକୁ କହୁଛି ଗାଧେଇବିନି, ଗାଧେଇବିନି।
ଛାଡୁ, ମୁଁ ଗାଧେଇବିନି।
ବାଡ଼ିକା ଟୋକା, ତୁ କେମିତି ଗାଧେଇବୁନି ଆଜି ମୁଁ ବି ଟିକେ ଦେଖିବି। ଆଜି ପକୋଡ଼ା ମାକୁ ପାଣିରେ ବୁଡ଼େଇ ମାରିଦେବି।
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
আমার না দিকা করিয়া খার বাড়িতে যাও বিলাই মিয়াও।
ବାଡ଼ିକା, ତୁ ଆଜି କେତେ ଗାଧେଇବୁନୁ, ମୁଁ ବି ଟିକେ ଦେଖିବି। ତୁ ଚାଲ ଆଜି, ତୋ ବୁଢ଼େଇକି ନ ମାରି ଦେଇଛି ମତେ କହିବୁ କହୁଥିଲା ବୋଲି।
ବୋଉ, ସତରେ ମୋ ବୋଉଟି ନା ସାବତ ବୋଉ? ଇଏ ବାପା, ଇଏ ମୋର ସାବତ ବୋଉ ନୁହନ୍ତି।
ବାଡ଼ିକା ନଟିଆ ଅଧା ବୟସିଆ ରହିଜଳ କଳପେଇସିଆ କହିଲା ନା ମୋ ସାବତ ବୋଉ। ତୁ ବାଡ଼ିକା କାଲି ସେ ନଟ ସାଙ୍ଗରେ ପଡ଼ି ଯାତ୍ରା ଦେଖି ଯାଇଥିଲୁ। ତୁ ଚାଲ ଆଜି, ଚାଲ। ବସ ହ୍ୟାଲୋ, ବାନା କଥା ନା ପୁଅ ବାଳୁଙ୍ଗା। କିଏ ସେ ଖାଉଛି ପୁରୀ ମାଲପୁଆ, କିଏ ସେ ଖାଉଛି ଲଡୁ, କାହାର ଭାଗ୍ୟରେ ଖାଡ଼ିଆ ଖଡ଼ମୁଚା ଚୋବେଇ ଚୋବେଇ ମରରେ ବାଡ଼ି ପଡା। ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।